ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଉଷ୍ମତା ଧୀରେ ଧୀରେ ବଢ଼ିବାକୁ ଯାଉଛି। ଯେତେ ଶୀଘ୍ର ତାରିଖ ପାଖେଇ ପାଖେଇ ଯାଉଛି, ସରକାରଙ୍କ ନିୟମ ଅନୁଯାୟୀ 22 ତାରିଖରେ ଗରଦପୁର ବ୍ଲକର ପଞ୍ଚାୟତ ନିର୍ବାଚନ। ଆଜି ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ପାଖଡ଼ ଗ୍ରାମ ପଞ୍ଚାୟତରେ। ଏହି ପାଖଡ଼ ଗ୍ରାମ ପଞ୍ଚାୟତରେ ଆମ ପାଖରେ ଅଛନ୍ତି ଜଣେ ସରପଞ୍ଚ ପ୍ରାର୍ଥିନୀ, ଜଣେ ସମିତି ସଭ୍ୟ ପ୍ରାର୍ଥିନୀ। ଗାଁ ଦାଣ୍ଡ ଦୁଲୁକୁଛି, ପଞ୍ଚାୟତ ମାହୋଲ ବଢ଼ି ବଢ଼ି ଚାଲିଛି, ସମସ୍ତଙ୍କ ମଧ୍ୟରେ ଉଷ୍ମତା ଏବଂ ଉତ୍କଣ୍ଠା ବଢ଼ି ବଢ଼ି ଚାଲିଛି। ଏମିତି ଏକ ପରିସ୍ଥିତିରେ ଆଜି ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ବନିତା ସ୍ୱାଇଁ ଏବଂ ଇଞ୍ଜିନିୟର ସୁମିତ୍ରା ସାହୁ, ଜଣେ ସମିତି ସଭ୍ୟ ପ୍ରାର୍ଥିନୀ ଇଞ୍ଜିନିୟର ସୁମିତ୍ରା ସାହୁ ଏବଂ ବନିତା ସ୍ୱାଇଁ ଯିଏକି ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ମଇଦାନରେ ଅଛନ୍ତି, ତାଙ୍କ ପାଇଁ ଶତାଧିକ ଭୋଟର ଆଜି ଏକ ବିଶାଳ ମୋଟରସାଇକେଲ ରାଲିରେ ପଞ୍ଚାୟତ ପରିକ୍ରମା କରିଥିଲେ ଏବଂ ତାଙ୍କୁ ଆମେ ଭେଟିଥିଲୁ ଆଜି। ଆଜି ଆମେ ତାଙ୍କ ସହିତ ସିଧାସଳଖ ଯୋଡ଼ି ହେବା, ତାଙ୍କର ପ୍ରତିକ୍ରିୟା ନେବା। ଦୁଇ ଜଣ ମହିଳା ହେଲେ, ଜଣେ ଉଚ୍ଚଶିକ୍ଷିତା ଏବଂ ଜଣେ ଗୃହିଣୀ, କାହିଁକି ସେ ପଞ୍ଚାୟତ ମଇଦାନରେ ଅଛନ୍ତି, କାହିଁକି ପଞ୍ଚାୟତ ନିର୍ବାଚନ ଲଢ଼ୁଛନ୍ତି ଏବଂ ତାଙ୍କ ଉଦ୍ଦେଶ୍ୟ କ'ଣ, ତାଙ୍କ ଲକ୍ଷ୍ୟ କ'ଣ, ସିଧାସଳଖ ଯୋଡ଼ି ହେବା ଏବଂ ତାଙ୍କ ମତ ନେବା। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଇଞ୍ଜିନିୟର ସୁମିତ୍ରା ସାହୁ, ଯେ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଲଢ଼ୁଛନ୍ତି। ତାଙ୍କୁ ପଚାରିବା, ତାଙ୍କ ମତ ନେବା, କାହିଁକି ସେ ଜଣେ ଉଚ୍ଚଶିକ୍ଷିତ ହେଇ ପଞ୍ଚାୟତ ନିର୍ବାଚନ ଲଢ଼ୁଛନ୍ତି। ଟିକେ ଆଜ୍ଞା, ଆପଣ ଯେଉଁ ପଞ୍ଚାୟତ ନିର୍ବାଚନ ଲଢ଼ୁଛନ୍ତି, ଆପଣ ଜଣେ ଉଚ୍ଚଶିକ୍ଷିତା, ଜଣେ ଏତେ ଉଚ୍ଚଶିକ୍ଷିତା ହେଇ ମଧ୍ୟ ପଞ୍ଚାୟତ ଫାଇଟ୍ରେ କାହିଁକି ଯୋଗଦାନ କରୁଛନ୍ତି?
ପଞ୍ଚାୟତର ଯାହା ସବୁ ମୌଳିକ ଅସୁବିଧା ସବୁ ଅଛି, ତାକୁ ଆମେ ସବୁ ଦୂରେଇ ଦେବୁ। ଆଉ ପଞ୍ଚାୟତର ସବୁ ମଝି ମାନେ ଲୋକଙ୍କର ସୁବିଧା ଦେଖି ଗୋଟେ ଛୋଟ ପିଲାଙ୍କର ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ପାର୍କ ନିହାତି କରିବା ଆବଶ୍ୟକ। ଆଉ ଲୋକମାନେ ଯେଉଁ କହୁଛନ୍ତି ଯେ ଆମର କାହାର ଭତ୍ତା ମିଳିନାହିଁ, କାହାର ଇନ୍ଦିରା ଆବାସ ମିଳିନାହିଁ, ଏସବୁ ସୁବିଧା କରିବା ପାଇଁ ଆମେ ଆଗେଇ ଆସିଛୁ।
ଆଚ୍ଛା,
ପାଣିର ସୁବିଧା ବି।
ବର୍ତ୍ତମାନ ଆପଣ ଏଥରକ ପଞ୍ଚାୟତ ନିର୍ବାଚନରେ ନବାଗତ ପ୍ରାର୍ଥୀ। ବିଗତ ଦିନରେ ଏ ପଞ୍ଚାୟତରେ ଯିଏ ଦାୟିତ୍ୱରେ ଥିଲେ, ସେ କ'ଣ ଏ ପଞ୍ଚାୟତରେ କିଛି ଉନ୍ନତି କରିନାହାନ୍ତି?
ଆଉ ଲୋକମାନଙ୍କ ଆମେ କ୍ୟାମ୍ପେନ୍ରୁ ଯାହା ବୁଝୁଛୁ, ଲୋକମାନେ ବହୁତ ସେମାନଙ୍କର ବିରୁଦ୍ଧରେ କମ୍ପ୍ଲେନ୍ କରୁଛନ୍ତି ଯେ ସେମାନଙ୍କର କିଛି ସୁବିଧା କରେଇ ନାହାନ୍ତି।
ଆପଣ ନିଜର ବିଜୟ ନେଇ କେତେ ଦୂର ଆଶାବାଦୀ ଅଛନ୍ତି? ଆପଣ ନିଜର ବିଜୟ ନେଇ, ଆପଣ ପ୍ରାର୍ଥୀ ବିଜୟ ନେଇ କେତେ ଦୂର ଆଶାବାଦୀ ଅଛନ୍ତି?
ଆଶା ବିଶ୍ୱାସ ଅଛି।
ଭୋଟରଙ୍କ ପାଖକୁ ଆପଣ ଯାଉଛନ୍ତି, ଭୋଟର ଆପଣ କ'ଣ ଦେଉଛନ୍ତି, ପ୍ରତିଶ୍ରୁତି କ'ଣ ଦେଉଛନ୍ତି?
ପ୍ରତିଶ୍ରୁତି ଦେଉଛନ୍ତି ଯେ ତାଙ୍କର ଅସୁବିଧା ସବୁ ଆମେ ସବୁ ସୁବିଧା
ଆପଣ ଆଶା କରୁଛନ୍ତି ଯେ ଏଥର ପଞ୍ଚାୟତ ନିର୍ବାଚନ ଆପଣ ନିଶ୍ଚିତ ବିଜୟୀ ହେବେ?
ନିଶ୍ଚୟ ବିଜୟ ହେବ।
ଧନ୍ୟବାଦ। ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଶ୍ରୀମତୀ ସାହୁଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଆମେ ସିଧା ଯୋଡ଼ି ହେବା। ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ସମ୍ମୁଖରେ ଅଛି, ତାକୁ କେମିତି ଆପଣ ସାମ୍ନା କରିବେ?
ମୁଁ ପ୍ରତିଶ୍ରୁତି ଦେଇଛି, ପାଖଡ଼ ପଞ୍ଚାୟତର ଉନ୍ନତି କରିବି ଆଉ
ଆପଣ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ ଆପଣ କ'ଣ କହୁଛନ୍ତି?
ଲୋକଙ୍କର ଦୂର ସବୁ ଦୂର ଅସୁବିଧା ସବୁ ଦୂର କରିବି ଆଉ ବିଗତ ଦିନରେ ଯେଉଁ ଅସୁବିଧା ଅଛି, ତାକୁ ସବୁ ଦୂର କରିବି।
ବିଗତ ଦିନରେ ଆପଣଙ୍କ ପଞ୍ଚାୟତରେ ଯେ ବିଗତ ଦିନରେ ସରପଞ୍ଚ ଥିଲେ, ସେ ପଞ୍ଚାୟତର କ'ଣ କିଛି ଉନ୍ନତି କରିନାହାନ୍ତି?
ଉନ୍ନତି କରିନାହାନ୍ତି।
ଆପଣ ହେଲେ କ'ଣ କରିପାରିବେ?
ମୁଁ ଉନ୍ନତି କରିବି ପଞ୍ଚାୟତର।
ପଞ୍ଚାୟତରେ ଦୁର୍ନୀତି ହେଇଛି ବୋଲି ଆପଣ ଆଶା ବିଶ୍ୱାସ କରୁଛନ୍ତି?
ହଁ।
ତେଣୁ ଆପଣ ନିଜର ବିଜୟ ନେଇ କେତେ ଦୂର ଆଶାବାଦୀ ଅଛନ୍ତି?
ବହୁତ ଆଶାବାଦୀ ଅଛି।
ଆପଣ ନିଶ୍ଚିତ, ସ୍ଥିର ନିଶ୍ଚିତ ଯେ ଆପଣ ନିଶ୍ଚିତ ବିଜୟୀ ହେବେ?
ହଁ।
ବର୍ତ୍ତମାନ କିଛି ମତଦାତା ଅଛନ୍ତି, ବରିଷ୍ଠ ନାଗରିକ ଜଣେ ଅଛନ୍ତି, ତାଙ୍କର ମତ ନେବା, ସେ କ'ଣ କହୁଛନ୍ତି, କେମିତିଆ ପ୍ରାର୍ଥୀ ନିର୍ବାଚିତ କରିବାକୁ ଚାହୁଁଛନ୍ତି। ଆସନ୍ତୁ, ଆଜିର ଏହି କାର୍ଯ୍ୟକ୍ରମରେ ଆମ ସରପଞ୍ଚ କେତେ ଫିଟ୍ ନା ଅନଫିଟ୍ ଯୋଡ଼ି ହେବା, ଜଣେ ମତଦାତାଙ୍କର ମତ ନେବା। ଟିକେ ଆଜ୍ଞା ପରିଚୟ ଦେବେ।
ମୋ ନାଁ ଆଦିକନ୍ଦ ଲେଙ୍କା, ମୁଁ ଏକ୍ସ ସର୍ଭିସମ୍ୟାନ୍ ଜଣେ ବରିଷ୍ଠ ନାଗରିକ।
ଆଚ୍ଛା, ଆପଣଙ୍କ ପଞ୍ଚାୟତରେ ଯେତେ ଜଣ ପ୍ରାର୍ଥୀ ପ୍ରାୟତଃ ନିର୍ବାଚନ ଲଢୁଛନ୍ତି, ଆପଣ ତା ଭିତରେ ଫିଟ୍ ବୋଲି କାହା ଭାବୁଛନ୍ତି?
ଦେଖନ୍ତୁ, ଆମେ ଫିଟ୍ ବୋଲି ଭାବୁଛୁ ମିସେସ୍ ସ୍ୱାଇଁ। ସିଏ ହେଉଛନ୍ତି ଯାହାକି ଆମ ପଞ୍ଚାୟତ ପାଇଁ କାମ କରିପାରିବେ। ସେ ଜଣେ ଗରିବ।
କେମିତି ଆପଣ ଦୃଢ଼ତା ସହିତ କହୁଛନ୍ତି କାମ କରିପାରିବେ?
ଦେଖନ୍ତୁ, ସିଏ ଦୁଇଥର ହାରିଲେଣି। ତାପରେ ସିଏ ନିଜେ ପ୍ରତିଶ୍ରୁତି ଦେଉଛନ୍ତି, ପଞ୍ଚାୟତରେ ଯେଉଁ ଦୁର୍ନୀତି ହେଉଛି, ସେ ଦୁର୍ନୀତିଟାକୁ ସିଏ ଦୂର କରିବେ ତାଙ୍କର।
ଆପଣ ଭାବୁଛନ୍ତି କ'ଣ ଆପଣଙ୍କ ପାଖ ପଞ୍ଚାୟତରେ ଦୁର୍ନୀତି ହୋଇଛି?
ନିଶ୍ଚିନ୍ତ ହୋଇଛି। ଆପଣ ଦେଖନ୍ତୁ, ଇନ୍ଦିରା ଆବାସ ବହୁତ ଲୋକ ପାଇନାହାନ୍ତି। ଯୋଉଠୁ ପୋଖରୀ ମୋଟେ ଖୋଳା ହେଇନି, ମେସିନରେ ଖୋଳିକିରି ଯୋଉଠି ଖୋଳିଛନ୍ତି, ଖୋଳିକିରି ସେ ପଇସା ନେଇଯାଇଛନ୍ତି। ଆଉ ଏ ପଞ୍ଚାୟତ
ତେଣୁ ଏସବୁ ସମସ୍ୟା ବନଲତା ସ୍ୱାଇଁ ଆଉ ସୁମିତ୍ରା ସାହୁ ନିର୍ବାଚିତ ହେଲେ ଦୂର ହେଇଯିବ ବୋଲି ଆଶା କରୁଛନ୍ତି?
ନିଶ୍ଚିନ୍ତ ଭାବେ ଆମେ ଆଶା କରୁଛୁ, ସୁମିତ୍ରା ସାହୁ ଆଉ ବନଲତା ସ୍ୱାଇଁ ଯଦି ଜିତନ୍ତି, ଆମେ ଆଶା କରୁଛୁ ସେମାନେ ନିଶ୍ଚିନ୍ତ ପଞ୍ଚାୟତର ଉନ୍ନତି କରିବେ।
ବର୍ତ୍ତମାନ ଆଉ ଜଣେ ସଚେତନଶୀଳ ମତଦାତା ଆମ ପାଖରେ ଅଛନ୍ତି, ତାଙ୍କର ମତ ନେବା, ସେ କ'ଣ କହୁଛନ୍ତି। ଟିକେ ଆଜ୍ଞା ପରିଚୟ ଦେବେ।
ଜୟ ଜଗନ୍ନାଥ, ମୁଁ ପବିତ୍ର ପାଣି।
ଆଚ୍ଛା, ଆପଣ ଏଇ ପାଖର ଗ୍ରାମ ପଞ୍ଚାୟତର ଜଣେ ନାଗରିକ।
ଆଜ୍ଞା।
ତେଣୁ ଆପଣ ନାଗରିକତା ଭାବରେ ଆପଣ ପଞ୍ଚାୟତରେ ଯେଉଁ ପ୍ରାର୍ଥୀ ଦୁଇ ଜଣ ନିର୍ବାଚନ ଲଢ଼ୁଛନ୍ତି, ପ୍ରାୟତଃ ଅନେକ ପ୍ରାର୍ଥୀ ଲଢ଼ୁଛନ୍ତି, ତା ଭିତରେ ଆପଣଙ୍କ ଯୋଗ୍ୟ ବୋଲି କାହା ଭାବୁଛନ୍ତି?
ଆମର ସୁମିତ୍ରା ସାହୁ, ଇଞ୍ଜିନିୟର ସୁମିତ୍ରା ସାହୁ ଜଣେ ଉଚ୍ଚ ଶିକ୍ଷିତା। ସିଏ ଯଦି ସମିତି ସଭ୍ୟ ହେବେ, ତାହେଲେ କମ୍ ସେ କମ୍ ସିଏ ଆମ ବ୍ଲକରେ ବି ବହୁତ ଭଲ କାମ କରିପାରିବେ, ପ୍ଲସ୍ ଆମ ପାଖଡ଼ ପଞ୍ଚାୟତରେ ବି ବହୁତ ଭଲ କାମ କରିବେ। ଶିକ୍ଷାଗତ ଯୋଗ୍ୟତା ହିସାବରେ ତାଙ୍କୁ ଆମେ ବହୁତ ଆଗ ଧାଡ଼ିର।
ସରପଞ୍ଚ ଭାବେ?
ବନିତା ସ୍ୱାଇଁ ଜଣେ ଗୃହିଣୀ। ଗୃହିଣୀ ହିସାବରେ ସିଏ ତାଙ୍କ ଘରକୁ ଯେମିତି ତୁଲାଉଛନ୍ତି, ସିଏ ପଞ୍ଚାୟତରେ ନିହାତି ଆମ ପଞ୍ଚାୟତକୁ ନିଜ ଘର ଭାବିକିରି
ଭ୍ରଷ୍ଟାଚାର, ଦୁର୍ନୀତି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି
ସ୍ୱର ଉତ୍ତୋଳନ କରିବେ। ପ୍ଲସ୍ ଆମର ଯେଉଁ କେନ୍ଦ୍ର ସରକାର କି ରାଜ୍ୟ ସରକାର, ଯେକୌଣସି ଯେଉଁ ସରକାରଙ୍କର ଯେଉଁ ଜିନିଷ ଆସୁଛି, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା ୟା ଯେକୌଣସି ଲାଟ୍ରିନ୍ ଠାରୁ ଆରମ୍ଭ କରି ଏ ଟୁ ଜେଡ୍ ଯାହା ବି କିଛି ଅଛି, ବିନା ପିସିରେ ଏମାନେ ସବୁ କାମ କରିବେ ବୋଲି ଏଇଟା ଆମକୁ
ପଞ୍ଚାୟତକୁ ଏକ ସ୍ୱଚ୍ଛ ପଞ୍ଚାୟତ କରିବେ। ସମସ୍ତ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିବ।
ସରକାରୀ ଯୋଜନା ବିନା ବାଟ ମାରଣାରେ ସମସ୍ତ ଲୋକଙ୍କୁ ପହଞ୍ଚେଇବେ, ଏଇଟା ଆମର ଦୃଢ଼ ବିଶ୍ୱାସ।
ତେଣୁ ଏ ଦୁଇ ଜଣ ପ୍ରାର୍ଥୀ ଶ୍ରୀମତୀ ସାହୁ ଏବଂ ସ୍ୱାଇଁ ଦୁଇ ଜଣ ଯୋଗ୍ୟ ପ୍ରାର୍ଥୀ ବୋଲି ଭାବୁଛନ୍ତି?
ଯୋଗ୍ୟ, ଏକ ନମ୍ବର ଯୋଗ୍ୟ।